ଓଲଟିଲା ପିକଅପ୍ ଭ୍ୟାନ୍। ମୟୂରଭଞ୍ଜ ଶୁଳିଆପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇ ଫେରୁଥିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍। 15 ଗୁରୁତର, ବାରିପଦା ମେଡିକାଲରେ ଭର୍ତ୍ତି ଜଣେ, କଟକ ସ୍ଥାନାନ୍ତର। ପାରାଦୀପରେ ଘୁରି ବୁଲୁଛନ୍ତି 6 ସନ୍ଦିଗ୍ଧ। ସାମାନ୍ୟ କଥାରୁ ରାସ୍ତା ଉପରେ ଗଣ୍ଡଗୋଳ ପରେ ଧରାପଡ଼ିଲା ପରିଚୟ। ଜାମ୍ମୁ କାଶ୍ମୀରରୁ ଆସିଥିବା କରାଯାଉଛି ଅନୁମାନ। ପୋଲିସ ବିଭିନ୍ନ ସ୍ଥାନରେ କରୁଛି ଖୋଳତାଡ଼। ଭାରତ ପାକ୍ ତିକ୍ତତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବଡ଼ ବୟାନ। କହିଲେ, ଭାରତ ଉପରକୁ ଯିଏ ଆଖି ଉଠାଇଛି ତାକୁ ଦେବୁ ମୁହଁତୋଡ଼ ଜବାବ। ଦେଶବାସୀ ଯେମିତି ଚାହୁଁଛନ୍ତି ସେମିତି ନିଆଯିବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ କୁଲଗାମରେ ଆତଙ୍କୀଙ୍କ ଲିଙ୍କରେ ଥିବା ଯୁବକ ନଦୀକୁ ଡେଇଁ ଲୁଚିବା ବେଳେ ଗଲା ଜୀବନ। କେବେ ଫିଟିବ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ଭାଗ୍ୟ? ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ରନ୍ୱେ। ମାଟିରେ ମିଶିବାକୁ ବସିଲାଣି ଇଂରେଜ ନିର୍ମାଣ କରିଥିବା ବଙ୍କର। ଆର୍ମି କିମ୍ବା ଏୟାରଫୋର୍ସ ଟ୍ରେନିଂ ଏକାଡେମୀ କରିବାକୁ ଦାବି। ରାଜଧାନୀରେ ଲଜ୍ଜା। ମା ଓ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଘରୋଇ ସହାୟକ ଗିରଫ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ମାମଲା ରୁଜୁ। ଉଭୟଙ୍କ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କରିବା ସହ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ। ଦୀଘା ଦାରୁଦିଅଁ ବିବାଦରେ ରାମକୃଷ୍ଣଙ୍କ ବିରୋଧରେ କଣ ହେବ ଆକ୍ସନ? ଜେରା ପରେ 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ ରାମକୃଷ୍ଣଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଉତ୍ତର ସନ୍ତୋଷଜନକ ନ ହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କୁଆଡ଼େ ଗଲେ ଡାକ୍ତର? ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲ ଆସୁନାହାନ୍ତି 7 ଜଣ ଡାକ୍ତର। କୁଆଡ଼େ ଗଲେ, କେଉଁଠି ଅଛନ୍ତି ତାର ମିଳୁନି ପତ୍ତା। ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ମିଳିବା ପରେ ଜୋର ଧରିଲା ଚର୍ଚ୍ଚା, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଦିନରେ ଖରା, ରାତିରେ ବର୍ଷା। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଳବୈଶାଖୀ ପ୍ରଭାବ ଆଶଙ୍କା ଥିବାରୁ ବଢ଼ିଲା ସମସ୍ୟା।